ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି20 ବିଶ୍ୱକପ୍ ଟାଇଟେଲ୍ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ଏଥର ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିରାଟ କୋହଲି, କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳି ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ସେହିଭଳି ରୋହିତ ଶର୍ମା ମଧ୍ୟ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶ୍ୱାସ କରାଯାଏ ଯେ ଟି20 ବିଶ୍ୱକପ୍ 2024 ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଖେଳାଳିମାନେ ଟି20ରେ ମନ୍ଥର ଷ୍ଟ୍ରାଇକ୍ ରେଟ୍ ବ୍ୟାଟିଂ କରନ୍ତି। ଶ୍ରେୟସ ଆୟର ମଧ୍ୟ ବାଦ୍ ଦିଆଯାଇପାରେ। ଏହା ବ୍ୟତୀତ ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଭଳି ଭେଟରାନଙ୍କୁ ବି ବାଦ୍ ଦେଇପାରେ ବିସିସିଆଇ। ଚୟନ କମିଟି ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଦମଦାର ଫର୍ମରେ ଥିବା ରିଙ୍କୁ ସିଂ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ମୁକେଶ କୁମାରଙ୍କ ଭଳି ତାରକାଙ୍କୁ ସୁଯୋଗ ମିଳିପାରେ। ତେବେ ବିସିସିଆଇ ଏବେ ନବାଗତଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ଏହି ଖେଳାଳିମାନେ ଟି20 କ୍ରିକେଟରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ 15ଟି ମ୍ୟାଚ୍ ଖେଳି 430 ରନ୍ କରିଛନ୍ତି। ଏହା ବ୍ୟତୀତ ରିଙ୍କୁ ସିଂ ମଧ୍ୟ 12ଟି ମ୍ୟାଚ୍ ଖେଳି 262 ରନ୍ କରିସାରିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ ଟି20 ସିରିଜ୍ରେ ଶେଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଶତକ ହାସଲ କରିଥିଲେ। ମୁକେଶ କୁମାର 11ଟି ମ୍ୟାଚ୍ ଖେଳି 10ଟି ୱିକେଟ୍ ନେଇସାରିଛନ୍ତି। ତେବେ ଟି20 ବିଶ୍ୱକପ୍ ପାଇଁ ଯାହା ସମ୍ଭାବ୍ୟ ଭାରତୀୟ ଦଳ ଆଶା କରାଯାଉଛି, ଶୁଭମ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଜିତେଶ ଶର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମୁକେଶ କୁମାର। ତେବେ ଟି20 ୱାର୍ଲଡ କପ୍ରେ ରୋହିତ ଓ କୋହଲିଙ୍କୁ ନ ଖେଳାଇଲେ ପସ୍ତେଇବ ଭାରତ ବୋଲି ଏଭଳି କିଛି ମନ୍ତବ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବିରାଟ ଏବଂ ରୋହିତଙ୍କୁ ସୁଯୋଗ ମିଳୁଛି କି ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।